ନମସ୍କାର। ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟା ଏବଂ ଲାଇଭ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଆମେ ପଚାରି ବୁଝିବା ଯାଜପୁରର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଯିଏକି ଯାଜପୁରର ସାଂସଦ। ଆମେ ବୁଝିବା ଯେ ବିରଜାଙ୍କର ପ୍ରକଳ୍ପ ସମ୍ପର୍କରେ ଆମେ ବୁଝିବା ଯେ ବିରଜା ପ୍ରକଳ୍ପ ବର୍ତ୍ତମାନ କାହିଁକି ମନ୍ଥର ଗତିରେ ଚାଲୁଛି, ବର୍ତ୍ତମାନ ହେଇପାରୁନାହିଁ ବୋଲି ଅଭିଯୋଗ ଆସୁଛି। ଏ ସମ୍ପର୍କରେ ଆମେ ତାଙ୍କଠାରୁ ଟିକେ ବୁଝିବା। ନମସ୍କାର।
ନମସ୍କାର।
ଆମେ ବିରଜା ଯେଉଁ ପ୍ରକଳ୍ପ ଆମର ଚାଲୁଛି ଯେ ବର୍ତ୍ତମାନ ମୂର୍ତ୍ତି ବସିବା ପାଇଁ ବର୍ତ୍ତମାନ ଗୋଟେ ବିବାଦ ବର୍ତ୍ତମାନ ହେଇଛି ଯେ କିଛି ବନ୍ଧୁ କହୁଛନ୍ତି ଯେ ପାର୍କ ଭିତରେ ମୂର୍ତ୍ତି ବସା ନଯାଉ, ଆଉ କିଛି ବନ୍ଧୁମାନେ କହୁଛନ୍ତି ଯେ ବ୍ରହ୍ମାକୁଣ୍ଡ, ଯେଉଁଟାକି ଦେବୀ ବ୍ରହ୍ମାଗ୍ନି ଜାତା, ଯେ ମା ବିରଜା ବ୍ରହ୍ମାଙ୍କ ଯଜ୍ଞ ନଳରୁ ଆବିର୍ଭୂତ ହୋଇଥିଲେ, ସେଇ ବ୍ରହ୍ମାକୁଣ୍ଡ ସେଠି ବସିବା ପାଇଁ କହୁଛନ୍ତି। ତେଣୁ ଏ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ମା ବିରଜା ପ୍ରସିଦ୍ଧ ଶକ୍ତିପୀଠ। ସମଗ୍ର ଭାରତ ବର୍ଷରେ 51ଟି ପୀଠ ମଧ୍ୟରେ ଏକ ପ୍ରସିଦ୍ଧ ଶକ୍ତିପୀଠ ଏବଂ ଜଗନ୍ନାଥ ମନ୍ଦିର ପୂର୍ବରୁ ମଧ୍ୟ ଏ ମା ବିରଜାଙ୍କ ପୀଠ ସେଠି ରହିଛି। ତେଣୁ ଯଦି ଏଠି ବିରଜା କ୍ଷେତ୍ର ବିକାଶ ପାଇଁ ଯେଉଁ ପ୍ରକଳ୍ପ ହେଇଥିଲା, 25 ବର୍ଷର ପୂର୍ବତନ ସରକାର କ'ଣ କରିଥିଲେ? କରିନାହାନ୍ତି, ସେ ସବୁ ଗଢ଼େଇ ଦେଇଛନ୍ତି। ଏଇପାଇଁ ପ୍ରକଳ୍ପ ତ ଆମ ସରକାର ଆସି 2-3 ମାସ ହେଲା ଆସିଛି, କିନ୍ତୁ ସେ ଯେଉଁ ପ୍ରକଳ୍ପରେ ଯେତେ ପ୍ରକାର ଫଲ୍ଟ ଲାଇନ୍ ଅଛି, ଯେଉଁଟାକି ଯାହା କହିଲେ ମାନେ ମା ବିରଜା ଶକ୍ତିପୀଠ, ଯେଉଁଠିକି ମାନେ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଆସିଥିଲେ ଦର୍ଶନ କରିବା ପାଇଁ, ସେଠି ତାଙ୍କୁ ନେଇକି ଗୋଟେ ପାର୍କରେ ବସେଇବା, ଏଇଟା ସେଲ୍ଫି ପଏଣ୍ଟ। ବିରଜା ମା ସେଲ୍ଫି ପଏଣ୍ଟରେ ରହିବନି, ମା ବିରଜା ଟୁରିଜିମ୍ ପଏଣ୍ଟ ରହିବନି। ମା ବିରଜା ଯିଏ ଭକ୍ତି ଭାବରେ ଆସିବ, ବିରଜା ମାଙ୍କ ଦର୍ଶନ କରିବ ଏବଂ ମାଙ୍କ ଆଶୀର୍ବାଦ ନେବ ଏବଂ ମୁକ୍ତି ପାଇବ କି ଯାହା ଆଶୀର୍ବାଦ ପାଇବ। କିନ୍ତୁ ତାଙ୍କୁ ନେଇ ତମେ ଗୋଟେ ପାର୍କ ଭିତରେ ବସେଇକି ମା ବିରଜାଙ୍କୁ ଇଏ ଭକ୍ତି ଯେଉଁ ଆଦାନ ପ୍ରଦାନ ହେବା କଥା ତାକୁ ନଷ୍ଟ କରିବ। ଯାହା କହିଲେ ମା ବିରଜା ବ୍ରହ୍ମକୁଣ୍ଡରୁ ଉତ୍ପତ୍ତି ହେଇଛନ୍ତି। ତେଣୁ ଯଦି ଭୁଲ ବଶତଃ ସେମାନେ ଗୋଟେ ଫଲ୍ଟ ଲାଇନରେ ତାଙ୍କୁ ନେଇକି ବସିବାକୁ ଯୋଜନା କରିଛନ୍ତି, ସେଠୁ ସେ ମୁକ୍ତ ହୁଅନ୍ତୁ, ବରଂ ବ୍ରହ୍ମାକୁଣ୍ଡରେ ବସନ୍ତୁ, ପ୍ରତିସ୍ଥାପନ କରନ୍ତୁ ସେଠି। ବରଂ ମୁଁ ମୋ ମତ ଦେଉଛି, କିନ୍ତୁ ଆମର ପଣ୍ଡିତମାନଙ୍କ ମତ ନେଇକି ପୁରୀ ମୁକ୍ତି ମଣ୍ଡପ ହଉ, ଯାଜପୁର ମୁକ୍ତି ମଣ୍ଡପ ମିଶିକି ଗୋଟେ ମତବ୍ୟକ୍ତ କରି ମା ବିରଜାଙ୍କ ମୂର୍ତ୍ତି କେଉଁଠି ରହିବ ସେଇଟା ଚିନ୍ତା କରିବା ଉଚିତ।
ଆଚ୍ଛା, ଆଉ ଗୋଟିଏ କଥା ଯେ ବିରଜା ପ୍ରକଳ୍ପ ବର୍ତ୍ତମାନ ମନ୍ଥର ଗତିରେ ଚାଲିଛି ବା ବନ୍ଦ ହେଇଯାଉଛି କିମ୍ବା କୌଣସି ଟେଣ୍ଡର, କେତୋଟି ଟେଣ୍ଡରକୁ ବର୍ତ୍ତମାନ ହେଉଛି କ୍ୟାନସଲ୍ କରାଯାଇଛି ବୋଲି ଅଭିଯୋଗ ବିଭିନ୍ନ ସ୍ତରରୁ ଆସୁଛି। ତେଣୁ ଆପଣ ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ବିରଜା ପ୍ରକଳ୍ପ ମନ୍ଥର ଗତିରେ ଚାଲିଛି। ବିରଜା ପ୍ରକଳ୍ପ ମାନେ ଯାଜପୁର ଜିଲ୍ଲା ଏବଂ ଯାଜପୁର ଟାଉନର ଏଇ ସରକାର, ଆମ ସରକାର କୌଣସି ପ୍ରକଳ୍ପକୁ ବନ୍ଦ କରୁନୁ, ବିକାଶ ଧାରାକୁ ବନ୍ଦ କରୁନୁ। ଆମ ମା ବିରଜାଙ୍କ କୌଣସି ପ୍ରକଳ୍ପକୁ ବନ୍ଦ କରାଯାଉନି। କିଛି ଟେଣ୍ଡର କ୍ୟାନସେଲ୍ ହେବାର ମୋ ପାଖରେ ନଜିର ନାହିଁ ଏବଂ ଯାହା ହେବ ଫଲ୍ଟ ଲାଇନ୍ ରିପେୟାର କରିକି ଆମେ କରିବୁ। ଯେତିକି ସବୁ ମାନେ ଯେମିତି ବିରଜା ମାଆକୁ ସେଠି କରାହେବ, ପାର୍କ ରଖାହେବ, ଗୋଟେ ବିରଜା କ୍ଷେତ୍ର ହାଟ ସହିତ ମାନେ ସଂସ୍କୃତି ଅଛି, ତାକୁ ମଧ୍ୟ ସେ ପ୍ରକାର ଯେଉଁ ପ୍ରକାର ହେଇଛି ତାକୁ ମଧ୍ୟ ଆମେ ଆଲୋଚନା କରି ସମାଧାନ।
ଠିକ୍ ଅଛି। ବିରଜାଙ୍କର ପ୍ରଚାର ପ୍ରସାର ପାଇଁ କ'ଣ ଆପଣ ଚିନ୍ତା କରିଛନ୍ତି, କ'ଣ କ'ଣ କରିବା ପାଇଁ ଭାବିଛନ୍ତି?
ଦେଖନ୍ତୁ, ଆଜି ତ ମାନେ ଜଗନ୍ନାଥ ଚେତନା ଗବେଷଣା, ଜଗନ୍ନାଥ ଚେତନା ଲୀଳାକ୍ଷେତ୍ର ତରଫରୁ ଆଜି ଗୋଟେ ସେମିନାର ଥିଲା। ସେଇ ସେମିନାରରେ ମଧ୍ୟ ଯେ ଯାହା ନିର୍ଯାସ ଆସିଲା ଯେ ଜଗନ୍ନାଥ ସଂସ୍କୃତି ଏବଂ ବିରଜା ସଂସ୍କୃତି ଶଙ୍ଖ କ୍ଷେତ୍ର ଏବଂ ଗଦା କ୍ଷେତ୍ର ସହିତ ମାନେ ସମ୍ପର୍କ ଥିଲା। ପ୍ରଥମ ବ୍ରହ୍ମ ଯେଉଁ ଆସିଲା ଏଠୁ ପ୍ରଥମ ବ୍ରହ୍ମ ଯେତେବେଳେ ସୋନପୁର ଆସିଲା, ଯଯାତି କେଶରୀ, ଯେହେତୁ ସେଟା କ୍ୟାପିଟାଲ ଥିଲା, ଯଯାତି କେଶରୀ ସେଠି ପ୍ରଥମ ନବକଳେବର କରିଥିଲେ ଏବଂ ବ୍ରହ୍ମ ଏଇ ଜଗନ୍ନାଥଙ୍କ ମଣ୍ଡପରେ, ସେତେବେଳେ ମନ୍ଦିର ନଥିଲା, ଯାଜପୁରର ମଣ୍ଡପରେ ସେ ରଖିଥିଲେ।
ନବକଳେବର। ସୋନପୁର।
ତେଣୁ ସିଏ ଯେତେବେଳେ ଏଷ୍ଟାବ୍ଲିଶ ହେଲା, ବିରଜାଙ୍କର ପ୍ରଚାର ପ୍ରସାର, ମା ବିରଜାଙ୍କ ଜଗନ୍ନାଥ କ୍ଷେତ୍ର ସହିତ ସାଂସ୍କୃତିକ ଆଦାନ ପ୍ରଦାନ ଅଛି ତାକୁ ଏବଂ ଅନ୍ୟାନ୍ୟ ପ୍ରଚାର ପ୍ରସାର ପାଇଁ ଆମ ମାନନୀୟ ଆଇନ ମନ୍ତ୍ରୀ ମଧ୍ୟ ଆଜି କହିଲେ ଯେ ସମଗ୍ର ମାନେ ପୃଥିବୀବାସୀରେ ଏସବୁ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରଚାର ପ୍ରସାର ମାଧ୍ୟମରେ ତାକୁ ପ୍ରସାରିତ କରାହେବ ଏବଂ ବିରଜା ମାଙ୍କ ଆଶୀର୍ବାଦରେ ଆମେ ନିଶ୍ଚୟ ପ୍ରଚାର ପ୍ରସାର କରିବୁ ଏବଂ ତାକୁ ସମଗ୍ର ବିଶ୍ୱ ଦରବାରରେ ପଠାଇବୁ।
ଆଚ୍ଛା, ଶେଷ ପ୍ରଶ୍ନଟି, ଆପଣ ରେଲୱେ ପାଇଁ, ଯାଜପୁର ରେଳ ସଂଯୋଗ ପାଇଁ ଆପଣ ଲାଗିଛନ୍ତି, ଅହରହ ଲାଗିଛନ୍ତି। ବିରଜା କ୍ଷେତ୍ର ବିକାଶ ପ୍ରସାର ବିଶେଷ କରି ଯେହେତୁ ସେ ସଂଗଠନ ସହିତ ମୁଁ ଓତପ୍ରୋତ ଜଡ଼ିତ, ଆପଣଙ୍କ ସହିତ ବି ମଧ୍ୟ ପୂର୍ବରୁ ଏ ସମ୍ପର୍କରେ ଆମେ ଆଲୋଚନା କରିଛୁ ଏବଂ ଆପଣଙ୍କ ସହିତ ବି ମଧ୍ୟ ଆମେ ଅମିତ ଶାହ ବି ଯାଇଛୁ, ବହୁତ ଆଡ଼େ ଯାଇଛୁ।
ତ ବର୍ତ୍ତମାନ ଆପଣ କେତେ ଯାଜପୁରବାସୀ ଅନେଇଛନ୍ତି ଯେ କେତେ ବାଟ ବର୍ତ୍ତମାନ ଗଲା ଆଉ କ'ଣ ହେଇପାରିବ?
ଯାଜପୁର ପାଇଁ ଖାଲି ରେଳ ସଂଯୋଗ ନୁହଁ, ନୌବାଣିଜ୍ୟ ପାଇଁ ମଧ୍ୟ ପାର୍ଲାମେଣ୍ଟରେ ଉପସ୍ଥାପନ କରିଥିଲି। ଯାଜପୁରକୁ ନୌବାଣିଜ୍ୟ କ୍ଷେତ୍ରରେ ମାନେ ପୂର୍ବ ଇତିହାସକୁ ମନେ ପକାଇ ସଂଯୋଗ କରିବା ଏବଂ ବିରଜା କ୍ଷେତ୍ର ଯେଉଁ ପ୍ରତିଷ୍ଠିତ କ୍ଷେତ୍ର, ସେଥିରେ ମାନେ ଯାଜପୁର ରୋଡ଼ ଧାମରା ପାଇଁ ଯେଉଁ ରେଳ ଲାଇନ୍ 50 ବର୍ଷ ପୂର୍ବରୁ ଯେଉଁ ଡିମାଣ୍ଡ ହେଇକି ଆସୁଛି, ତାକୁ ଏ ସରକାର ଆମର ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ମାନନୀୟ ଅଶ୍ୱିନୀ ବୈଷ୍ଣବଜୀ ରେଲୱେ ମନ୍ତ୍ରୀ ଏବଂ ସମସ୍ତେ ଲାଗିକି ଏଇ ତାର ଟେକ୍ନିକାଲ ଆପ୍ରୁଭାଲ୍ କରିଦେଇଛନ୍ତି, ଯେଉଁଟା ସର୍ଭେ, ଏବଂ ବର୍ତ୍ତମାନ ତାର ଫାଇନାଲ୍ ଷ୍ଟେଜ୍ରେ। ମୁଁ ମଧ୍ୟ ରେଲ ବୋର୍ଡ଼ ଚେୟାରମ୍ୟାନ୍ ଏବଂ ରେଲ ମନ୍ତ୍ରୀ ଏ ବିଷୟରେ ଅବଗତ କରାଇଥିଲି। ଫାଇନାଲ୍ ଷ୍ଟେଜ୍ ଅଛି, ଆପ୍ରୁଭାଲ୍ ହେବ ଯେ ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଲେ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ବିରଜା କ୍ଷେତ୍ର ଏବଂ ଶ୍ରୀକ୍ଷେତ୍ର କନେକ୍ଟିଭିଟି ହେବ। ସମଗ୍ର ଭାରତବର୍ଷରେ ମଧ୍ୟ ବିରଜା କ୍ଷେତ୍ର କନେକ୍ଟିଭିଟି ହେବ।
ଯେଉଁ ବର୍ତ୍ତମାନ ଆମର ସାଂସଦ ଆମକୁ ଯାଜପୁରର ବିଭିନ୍ନ ପ୍ରକଳ୍ପ ବା ବିଭିନ୍ନ ଡେଭଲପମେଣ୍ଟ କାମ ସମ୍ପର୍କରେ ତାଙ୍କର ମତବ୍ୟକ୍ତ କଲେ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ତାହାକୁ କାର୍ଯ୍ୟକାରୀ କରିବେ। ଏଠି ରହୁଛି, ନମସ୍କାର।
ନମସ୍କାର।